ଦର୍ଶକ ବନ୍ଧୁ, ନମସ୍କାର। ଆଜି 22 ମାର୍ଚ୍ଚ, ରବିବାର। ତେବେ ଆସନ୍ତୁ ଦେଖିବା ଆଜି ସକାଳର ଛଅଟି ମୁଖ୍ୟ ଖବର, ଆଉ ଯାହା ଜାଣି ରଖିବା ଆପଣମାନଙ୍କ ପାଇଁ ନିହାତି ଆବଶ୍ୟକ। ତେବେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟେ ଦେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆଗକୁ ଏମିତି ଭିଡ଼ିଓ ବନେଇବା ପାଇଁ ଆମକୁ ପ୍ରେରଣା ମିଳିବ। ତେବେ ଆଜି ସକାଳ 7ଟାରୁ ରାତି 9ଟା, 14 ଘଣ୍ଟା ପାଇଁ ଜନତା କର୍ଫ୍ୟୁ। ମହାମାରୀ କରୋନା ଭୂତାଣୁର ମୁକାବିଲା ପାଇଁ ଜନତା କର୍ଫ୍ୟୁ। ରବିବାର ନିଜେ ନିଜକୁ ବନ୍ଦୀ ରଖିବେ ଜନତା। ତେବେ ଦୋକାନ ବଜାର, ସ୍କୁଲ, କଲେଜ, ଗାଡ଼ି ମଟର ସବୁ ବନ୍ଦ ରହିବ। ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ଘରୁ ନ ବାହାରିବାକୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଆଉ ଏଥିପାଇଁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ଜନତା କର୍ଫ୍ୟୁକୁ ସମର୍ଥନ ଜଣାଇଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ଗଡ଼ିବନି ପ୍ରାୟ 14,000 ଘରୋଇ ବସ୍। ରବିବାର ସାରା ରାଜ୍ୟରେ 80% ପେଟ୍ରୋଲ ପମ୍ପ ମଧ୍ୟ ବନ୍ଦ ରହିବ। ଏ ସଂକ୍ରମଣକୁ ରୋକିବ ସାମାଜିକ ଦୂରତା। କର୍ଫ୍ୟୁ ପାଇଁ ଅଣ୍ଟା ଭିଡ଼ିଲା ଓଡ଼ିଶା। ମାରାତ୍ମକ କରୋନା ଭୂତାଣୁର ମୁକାବିଲା ପାଇଁ ବର୍ତ୍ତମାନ ସାମାଜିକ ଦୂରତା ହେଉଛି ସବୁଠାରୁ ବଡ଼ ଅସ୍ତ୍ର। ଯଦି ସାରା ଦେଶ ଏଥିରେ ସାମିଲ ହେବ, ତେବେ ସମସ୍ତଙ୍କ ମଧ୍ୟରେ ଦୂରତା ବଢ଼ିବ ନିଶ୍ଚୟ। ତେବେ ଆଜି ଜନତା କର୍ଫ୍ୟୁ ପାଇଁ ପୂର୍ବତଟ ରେଳବାଇ ପକ୍ଷରୁ ଟ୍ରେନ୍ ଚଳାଚଳ ବନ୍ଦ ଘୋଷଣା କରାଯାଇଛି। ପୁରୀ, ଭୁବନେଶ୍ୱର, ସମ୍ବଲପୁର, ରାୟଗଡ଼ା, ବଲାଙ୍ଗୀର, ବିଶାଖାପାଟଣାରୁ ବାହାରୁଥିବା ସମସ୍ତ ସୁପରଫାଷ୍ଟ ଓ ଏକ୍ସପ୍ରେସ୍ ଟ୍ରେନ୍କୁ ଗୋଟିଏ ଦିନ ପାଇଁ ବାତିଲ କରାଯାଇଛି। ସେହିପରି ଭୁବନେଶ୍ୱର, ପୁରୀ, ଭଦ୍ରକ, ବ୍ରହ୍ମପୁର, ପଲାସା, କଟକ, ଖୋର୍ଦ୍ଧା ରୋଡ଼, ପାରାଦୀପ, ଅନୁଗୁଳ, ଗୁଣପୁରରୁ ସମସ୍ତ ପାସେଞ୍ଜର ଟ୍ରେନ୍ ଚଳାଚଳ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ନମ୍ବର 2ରେ ଦେଖିବା ପରବର୍ତ୍ତୀ ଖବର। କରୋନା ପାଇଁ ଲକଡାଉନ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ତେବେ କରୋନା ପାଇଁ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟର ଅଧିକାଂଶ ଜିଲ୍ଲାକୁ ମାର୍ଚ୍ଚ 22ରୁ 29 ତାରିଖ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରାଯାଇଛି। ତେବେ ଖୋର୍ଦ୍ଧା, ଗଞ୍ଜାମ, କଟକ, କେନ୍ଦ୍ରାପଡ଼ା, ଅନୁଗୁଳ ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବେ ଲକଡାଉନ ଘୋଷଣା କରାଯାଇଛି। ଏହି ପାଞ୍ଚଟି ଜିଲ୍ଲାକୁ ସବୁ ସହର ଓ ଗାଁକୁ ସରକାର ଲକଡାଉନ ଘୋଷଣା କରିଛନ୍ତି। ଆଉ ଏଥିସହିତ ସମ୍ବଲପୁର, ଝାରସୁଗୁଡ଼ା, ବାଲେଶ୍ୱର, ରାଉରକେଲା, ଭଦ୍ରକ, ପୁରୀ ସହର ସହିତ ଯାଜପୁର ରୋଡ଼ ଏବଂ ଯାଜପୁର ଟାଉନକୁ ଲକଡାଉନ ଘୋଷଣା କରାଯାଇଛି। 22 ତାରିଖ ସକାଳ 7ଟାରୁ ଏହି ଲକଡାଉନ ଆରମ୍ଭ ହେବ ଏବଂ 29 ତାରିଖ ରାତି 9ଟାରେ ଶେଷ ହେବ ବୋଲି କୁହାଯାଉଛି। ତେବେ ଏଭଳି ହେଲେ ସାରା ରାଜ୍ୟରେ ସମସ୍ତ ଦୋକାନ ବଜାର ଠପ୍ ହୋଇଯିବ। କେବଳ ଅତ୍ୟାବଶ୍ୟକ ସାମଗ୍ରୀ ବିକ୍ରି କରୁଥିବା ଦୋକାନକୁ ଛାଡ଼ି ଅନ୍ୟ ସମସ୍ତ ଦୋକାନ ବନ୍ଦ ରହିବ ବୋଲି ସୂଚନା ମିଳିଛି। ନମ୍ବର 3ରେ ଦେଖିବା ପରବର୍ତ୍ତୀ ଖବର। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଲାଗୁ ହେଲା ଅଡ୍ ଇଭିନ୍ ଫର୍ମୁଲା। କେନ୍ଦୁଝର ଜିଲ୍ଲାର ଟ୍ୟାକ୍ସି, ଅଟୋରିକ୍ସା ଓ ସାର୍ବଜନିକ ପରିବହନ ପାଇଁ ଅଡ୍ ଇଭିନ୍ ଫର୍ମୁଲା ଲାଗୁ କରାଯାଇଛି। ଜିଲ୍ଲାର ପାଞ୍ଚଟି ମ୍ୟୁନିସିପାଲିଟି କେନ୍ଦୁଝର, ଯୋଡ଼ା, ବଡ଼ବିଲ, ଚମ୍ପୁଆ ଓ ଆନ୍ଦପୁରରେ ଏହି ନିୟମ କଡ଼ାକଡ଼ି କରାଯାଇଛି। ତେବେ ଜରୁରୀକାଳୀନ ସେବା ଗାଡ଼ି ଉପରେ ଏହି କଟକଣା ଲାଗୁ ହେବ ନାହିଁ। ଏନେଇ କେନ୍ଦୁଝର ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଆଉ ସେହିଭଳି ଭଦ୍ରକ ଜିଲ୍ଲାରେ ଅଟୋରିକ୍ସା ଚଳାଚଳ ପାଇଁ ଅଡ୍ ଇଭିନ୍ ଫର୍ମୁଲା ଲାଗୁ କରାଯାଇଛି। ତେବେ ଜିଲ୍ଲାର କେବଳ ପୌରାଞ୍ଚଳରେ ଏହି ନିୟମ ଲାଗୁ କରାଯାଇଛି। ଏନେଇ ଭଦ୍ରକ ଆରଟିଓ ସୂଚନା ଦେଇଛନ୍ତି। ଆଉ ଏହା ସହ ମୟୂରଭଞ୍ଜ ଜିଲ୍ଲାର ବାରିପଦା, ଉଦଳା, ରାଇରଙ୍ଗପୁର ଏବଂ କରଞ୍ଜିଆ ଏନ୍ଏସିରେ ମଧ୍ୟ ଅଡ୍ ଇଭିନ୍ ଫର୍ମୁଲା ଲାଗୁ ହୋଇଛି। ଟ୍ୟାକ୍ସି, ଅଟୋରିକ୍ସା, ସାର୍ବଜନୀନ ପରିବହନ ପାଇଁ ଏହି କଟକଣା ଲାଗୁ ହୋଇଛି। ଏନେଇ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ସୂଚନା ଦେଇଛି। ନମ୍ବର 4 ଦେଖିବା ପରବର୍ତ୍ତୀ ଖବର। ଚଢ଼ା ଦରରେ ବିକିବା ମନା। 10 ଟଙ୍କାରେ ମାସ୍କ ଏବଂ 100 ଟଙ୍କାରେ ସାନିଟାଇଜର ବିକିବାକୁ କେନ୍ଦ୍ରର କଡ଼ା ନିର୍ଦ୍ଦେଶ। ତେବେ କରୋନା ମୁକାବିଲା ପାଇଁ କେନ୍ଦ୍ରଠାରୁ ରାଜ୍ୟ ସରକାରଙ୍କ ଯାଏଁ ସମସ୍ତେ ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି। ତେବେ କରୋନାକୁ ଦୃଷ୍ଟିରେ ରଖି ବଜାରରେ ମାସ୍କର ଅଭାବ ଦେଖିବାକୁ ମିଳୁଥିବା ବେଳେ ଅନେକ ସ୍ଥାନରେ ଚଢ଼ା ଦରରେ ବିକ୍ରି ହେଉଛି ମାସ୍କ ଏବଂ ସାନିଟାଇଜର। ତେବେ ଏସବୁ ସାମଗ୍ରୀ ଆବଶ୍ୟକତାଠାରୁ ଅଧିକ ଦରରେ କିଣିବାକୁ ଲୋକେ ବାଧ୍ୟ ହେଉଛନ୍ତି। ତେଣୁ ଲୋକଙ୍କ ଆବଶ୍ୟକତା ଆଉ କଳାବଜାରୀକୁ ଆଖି ଆଗରେ ରଖି କେନ୍ଦ୍ର ଯୋଗାଣ ମନ୍ତ୍ରୀ କଡ଼ା ନିଷ୍ପତ୍ତି ନେଇଛନ୍ତି। ଏବେ 200 ମିଲିଲିଟର ହ୍ୟାଣ୍ଡ ସାନିଟାଇଜରର ଦାମ 100 ଟଙ୍କା ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଦୁଇ ଲେୟାର ବିଶିଷ୍ଟ ମାସ୍କର ଦାମ 8 ଟଙ୍କା ଓ ତିନି ଲେୟାର ବିଶିଷ୍ଟ ମାସ୍କର ଦାମ 10 ଟଙ୍କା ରଖିବାକୁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ରହିଛି। ନମ୍ବର 5ରେ ଦେଖିବା ପରବର୍ତ୍ତୀ ଖବର। ବନ୍ଦ ହେବ ଭୁବନେଶ୍ୱର ଓ କଟକରେ ଥିବା ସମସ୍ତ ପାର୍କ। କରୋନା ମୁକାବିଲା ପାଇଁ ସତର୍କତାମୂଳକ ଭାବେ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି। ଆଉ ସେଥିପାଇଁ ଆଜିଠାରୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ଓ କଟକରେ ଥିବା ସମସ୍ତ ପାର୍କ ବନ୍ଦ ରହିବ ବୋଲି ବିଏମ୍ସି ଓ ସିଏମ୍ସି ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। କରୋନା ଭାଇରସର ମୁକାବିଲା ନେଇ ବିଏମ୍ସି ଓ ସିଏମ୍ସି ପକ୍ଷରୁ ଏପରି ନିଷ୍ପତ୍ତି ନିଆଯାଇଛି ବୋଲି ସୂଚନା ମିଳିଛି। ନମ୍ବର 6ରେ ଦେଖିବା ପରବର୍ତ୍ତୀ ଖବର। ତାଲା ବନ୍ଦ ବେଳେ ଖୋଲା ରହିବ ଗ୍ରୋସରୀ, ପାଣି, ଔଷଧ ଦୋକାନ ସହ ଜରୁରୀକାଳୀନ ସେବା। ତେବେ ଟ୍ୟାକ୍ସି ଓ ଅଟୋ ରିକ୍ସା ଉପରେ କଟକଣା। ବାଦ୍ ପଡ଼ିବ ମେଡିକାଲକୁ ଯିବା ଆସିବା କରୁଥିବା ଗାଡ଼ି। ତେବେ କରୋନା ସଂକ୍ରମଣ ରୋକିବା ପାଇଁ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ସକାଳ 7ଟାରୁ 29 ମାର୍ଚ୍ଚ ରାତି 9ଟା ପର୍ଯ୍ୟନ୍ତ ପାଞ୍ଚଟି ଜିଲ୍ଲା ଓ ଆଠଟି ସହରକୁ ଲକଡାଉନ ବା ତାଲା ବନ୍ଦ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଅର୍ଥାତ୍ ଅତି ଆବଶ୍ୟକ ନହେଲେ ଲୋକେ ଘରୁ ବାହାରକୁ ଆସିବେ ନାହିଁ। ଦୋକାନ ବଜାର ଆଦି ସମ୍ପୂର୍ଣ୍ଣ ବନ୍ଦ ରହିବ। ରାସ୍ତାରେ ବି ଗଡ଼ିବ ନାହିଁ ଟ୍ୟାକ୍ସି ଓ ଅଟୋ ରିକ୍ସା। ଭୁବନେଶ୍ୱର ସମେତ ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ଗଞ୍ଜାମ, ଅନୁଗୁଳ ଜିଲ୍ଲାର ସବୁ ଗାଁ ଓ ସହର ତାଲାବନ୍ଦ ରହିବ। ସେହିପରି ସମ୍ବଲପୁର, ଝାରସୁଗୁଡ଼ା, ବାଲେଶ୍ୱର, ରାଉରକେଲା, ଭଦ୍ରକ, ପୁରୀ, ଯାଜପୁର ରୋଡ଼ ଏବଂ ଯାଜପୁର ଟାଉନ ଅତ୍ୟାବଶ୍ୟକ ସେବାକୁ ଛାଡ଼ିଦେଲେ ସବୁକିଛି ବନ୍ଦ କରିଦେଇଛନ୍ତି ରାଜ୍ୟ ସରକାର।